ଆପଣଙ୍କର ସେଇ ଚର୍ଚ୍ଚିତ ଗୀତ ଯାହାକୁ ବାରମ୍ବାର ଆପଣ ଗାଆନ୍ତି ସବୁ ମଞ୍ଚରେ।
ଆପଣ ଆଉ କୁହନ୍ତୁନି, ମୁଁ କହିଦେବି ସେ ଗୀତଟାକୁ। ସୀତାର ସିନ୍ଦୁର ତୋର ହେଲା ଯେ ଅଙ୍ଗାର, ହୋ ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ।
ମାମୁନି ମ୍ୟାଡ଼ାମଙ୍କ ସହିତ ଆପଣଙ୍କ ବାହାଘର ଭାଇ ପ୍ରେମ ନା ପ୍ରସ୍ତାବିତ?
ବାସ୍, ଭଲ ପାଇବାର ଆରମ୍ଭ ହେଇଥିଲା, ବହୁତ କମ୍ ଦିନ ଭଲ ପାଇବା, ମାନେ ଏକଦମ କମ୍ ଦିନ।
କେବେ ଅପମାନ, ଗାଳି, ଯେମିତିକି ବୋତଲ ଫୋପାଡ଼ିବା, ଚପଲ ଫୋପାଡ଼ିବା, ଏମିତି?
ବହୁତ ହେଇଛି ଏଇ ଗୀତ ପାଇଁ ତ।
ଆଙ୍କରିଂ କଲାବେଳେ ଭାଇ କ'ଣ କେବେ ଏମିତି ଘଟିଛି ଆପଣଙ୍କ ସହିତ ଯେ ହଠାତ୍ କିଛି ଭୁଲ ହେଇଯାଇଛି ଆଉ ଆପଣଙ୍କୁ ଗାଳି ଦିଆହେଇଛି, ତାପରେ ପୁଣି ଥରେ ଆପଣ ମନୋବଳ ଆଣିକି ପୁଣି ଠିଆ ହେଇଛନ୍ତି?
ପୁଅ ଅଛି ଓଡ଼ିଶାରେ, ମାନେ ପୁରୀରେ ଥାଏ। ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି କଟକ ଯିବ ସିଏ, ଏଇଟା ଲାଷ୍ଟ ଇଞ୍ଜେକ୍ସନ୍, ଆ ପରେ ଯଦି ଭଲ ନ ହୁଏ ଆମେ ଆଉ କିଛି କହିବାନି, ଏଇଟା ଲାଷ୍ଟ ଡୋଜ୍। ସେ ଫୁଲଟା ଧରିଥିଲି, ବାବାଙ୍କୁ ଦୁଃଖ ଜଣେଇ ସେଇଠି ବସିଥିଲି। ଆଉ ସେଇଦିନ ରାତିରେ ବି ମୁଁ ପେଣ୍ଡାଲ ପ୍ରୋଗ୍ରାମ କରିଛି। ଆଉ ସେଇ ପ୍ରୋଗ୍ରାମ ଦିନ ନେଟ୍ 80,000 ଟଙ୍କା ପାଇଥିଲି ମୁଁ ବ୍ରହ୍ମରୁ ଶୁଭୁଛି ଗୀତରେ। ସେ ନାଦରେ ହଜିଯାଏ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ।
ନମସ୍କାର, କଳିଙ୍ଗ ଟୁଡେ ଲାଇଭ୍ର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଭାତ ରାଉତ। ପ୍ରତିଟି ଯାତ୍ରା ମଞ୍ଚରେ ତାଙ୍କୁ ଆପଣ ଦେଖିବାକୁ ସବୁବେଳେ ପସନ୍ଦ କରନ୍ତି। ତାଙ୍କ ମୁହଁରୁ ବାହାରୁଥିବା ଅନୁଚିନ୍ତା ଏବଂ ଆଧ୍ୟାତ୍ମିକ କଥାକୁ ବାରମ୍ବାର ଆପଣମାନେ ଦାବି କରିଥାନ୍ତି, ସେଇଟାକୁ ପରିପ୍ରକାଶ କରନ୍ତୁ। ଏବଂ ଦୁଇଟି ଗୀତ ନିଶ୍ଚିତ ତାଙ୍କ ପାଖରେ ସବୁ ସମୟରେ ଦାବି ହୋଇଥାଏ। ଆମକୁ ସେ ଦୁଇଟା ଗୀତ ନିଶ୍ଚିତ ଆପଣ ଶୁଣାନ୍ତୁ, ନଚେତ୍ ଅଧା ଅଧୁରା ଲାଗେ ତାଙ୍କର ସେ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାତ୍ରା ଆଙ୍କର ତଥା ସିଙ୍ଗର ଶେଷଦେବ ଷଡ଼ଙ୍ଗୀ ଓରଫ ବାପି କୁମାରଙ୍କ କଥା। ବର୍ତ୍ତମାନ ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଏବଂ ଆଜିର ପଡ଼କାଷ୍ଟର ଆମର ଅତିଥି ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ବାପି ବାବୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଆଜ୍ଞା।
ସ୍ୱାଗତ ଆପଣଙ୍କୁ ଆମ ପଡ଼କାଷ୍ଟରେ।
ନମସ୍କାର, କଳିଙ୍ଗ ଟୁଡେ ଲାଇଭକୁ ମୋର କୋଟି କୋଟି ପ୍ରଣାମ।
ବର୍ତ୍ତମାନ ଯାହା ତ ପରିସ୍ଥିତି ଚାଲିଛି ସମସ୍ତେ ଜାଣନ୍ତି, ତଥାପି ଭାଇ କେମିତି ଅଛନ୍ତି ଏ ଦୁଃଖଦ ସମୟରେ?
ସେମିତି ଚାଲିଛି, ହସ ଦୁଃଖ ଲୁହ ଲୁହ ସବୁ ନେଇକି ଖୁସିରେ ମଜାରେ ଅଛି, ଚିନ୍ତା ଭିତରେ ଅଛି, ସବୁକିଛି ନେଇକି ମଣିଷ ତ ବଞ୍ଚିବାଟା ଦରକାର ନା।
ନିଶ୍ଚିତ, ଦୁଃଖ ସୁଖକୁ ନେଇ ଦୁନିଆ। ତେବେ ବାପି ବାବୁ, ଆମେ ନିଶ୍ଚିତ ଆପଣଙ୍କ ଠାରୁ ଆପଣଙ୍କର ସେ ଲୋକପ୍ରିୟ ଡାୟଲଗ୍ ଶୁଣିବାକୁ ଚାହିଁବୁ। ଯେତେବେଳେ ଆପଣ ଏଣ୍ଟ୍ରି କରନ୍ତି ଯାତ୍ରା ଷ୍ଟେଜ୍ରେ, ଯେତେବେଳେ ଆପଣ ଦର୍ଶକଙ୍କୁ ସମ୍ପୂର୍ଣ୍ଣ ବାନ୍ଧି ରଖି ଚେଷ୍ଟା କରନ୍ତି ଯେ କେମିତି ଅଧିକରୁ ଅଧିକ ଲୋକ ଉତ୍ସାହିତ ହେବେ, ମୋ କଳାକୁ ଆପଣମାନେ ଉପଭୋଗ କରିବେ, ଭାଇ ସେ ନିଶ୍ଚିତ ଆପଣଙ୍କର ସେ ଆନାଉନ୍ସଟା ଆମେ ଶୁଣିବାକୁ ଚାହିଁବୁ, ସେଇଠୁ ଆରମ୍ଭ କରିବା।
ଯେ ଷ୍ଟାର୍ଟିଂରେ ମୁଁ ସେ ଗେଟଅପ୍ରେ ନାହିଁ, ଷ୍ଟାର୍ଟିଂଟା ସାଇ ଗେଟଅପ୍ରେ ବାହାରେ। ବାହାରିଲା ବେଳେ ଷ୍ଟାର୍ଟିଂରେ ମୁଁ କୁହେ, ବାବାଙ୍କ ନାଁଟା ଆଗେ ଧରେ, ଓଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ଶିରଡ଼ି ସାଇନାଥ ମହାରାଜ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ବୀର ବଜରଙ୍ଗବାଲି ବାଲାଜୀ କି ଜୟ। ଏତିକି କହିଲା ପରେ ତାପରେ ମଞ୍ଚ ଉପରକୁ ମୁଁ ଉଠେ, ପାହାଚରେ ଉଠିକି ଉପରକୁ ଯାଏ, ଉପରେ ଯାଇ କୁହେ ଜୟ ଜଗନ୍ନାଥ, ଜୟ ସାଇନାଥ, ଜୟ ବାଲାଜୀ। ସମସ୍ତଙ୍କର ଆଶା ଅଭିଳାଷକୁ ଆଖି ଆଗରେ ରଖି ଅଡ଼ିଟୋରିୟମ୍ ଭିତରେ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆମର ପ୍ରାଥମିକ କାର୍ଯ୍ୟକ୍ରମ। Honorable ladies and gentlemen, hello everybody, good night to every girl. एक छोटी सी बात भाई, कोई भी नहीं जो संगीत के सिवा, संगीत के बिना, संगीत को छोड़कर एक पल भी जी सकेंगे। तो फिर संगीत को लेकर सुर, पायल, डांस, म्यूजिक दोनों को मिलाकर, दोनों को मिक्सचर बनाकर प्रोग्राम शुरू करने के लिए जा रहा हूँ आपका फेवराइट अपेरा तरफ से। ଏତିକି କୁହେ, ତାପରେ କୁହେ tonight's first entertainment program ସୁର ଝଙ୍କାର। ଏଇଆ।
କିଛି ବି ସଙ୍ଗୀତର ବାଦ୍ୟ ନାହିଁ ଭାଇ, ତେଣୁ ଆମେ ଆପଣଙ୍କର ଏ କାର୍ଯ୍ୟକ୍ରମ ଅଧିକ ଜୋଶ ଭରିବାକୁ ଚାହୁଁଥିଲେ ବି କିନ୍ତୁ ଆମେ ଭରିପାରୁନୁ। ତଥାପି ଭାଇ ଯେତେବେଳେ ଆପଣ ଉଠନ୍ତି।
ହଁ, ଆଉ ଗୋଟେ ଭାଇନା, ତାପରେ ଥଟ୍ ଅଫ୍ ଟୁଡେ ଗୋଟେ କୁହେ।
ନିଶ୍ଚିତ ଭାଇ।
ତାପରେ ପରେ ସାଙ୍ଗେ ସାଙ୍ଗେ କୁହେ ଆଜିର ଅନୁଚିନ୍ତା। ଅନୁଚିନ୍ତା ତ ସାର୍ ମୁଁ ବହୁତ କଥା କୁହେ, ତା ଭିତରୁ ଗୋଟେ ଓଡ଼ିଆରେ କହିଦେଉଛି, ଗୋଟେ ଇଂଲିଶରେ କହିଦେଉଛି, ଆଉ ଓଡ଼ିଆଟା କହିଦେଉଛି।
ଏକଥା ମୁଁ କହୁନି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ରାଶିଫଳ ଉପରେ ବିଶ୍ୱାସ ନ କରି କର୍ମଫଳ ଉପରେ ବିଶ୍ୱାସ କରନ୍ତୁ। କାହିଁକି ନା ଭଗବାନ ରାମଚନ୍ଦ୍ରଙ୍କର ଆଉ ରାବଣର ରାଶି ଗୋଟାଏ ଥିଲା, କିନ୍ତୁ ତାଙ୍କ କର୍ମ ଅନୁସାରେ ନିୟତି ତାଙ୍କୁ ଫଳ ପ୍ରଦାନ କରିଥିଲା। ଏଟା ଥିଲା ଓଡ଼ିଆର। ତାପରେ ଇଂଲିଶର ଗୋଟେ କୁହେ, "Beautiful dress can change your personality. Beautiful dress can change your personality, but beautiful behaviour can change your life." ଏମିତି ବହୁତ କଥା କୁହେ, ଏମିତି ଗୋଟେ ଗୋଟେ କହିଦେଲି ଆଉ।
ନିଶ୍ଚିନ୍ତ ଭାଇ।
ଆଜ୍ଞା।
ବାପି ଭାଇ, ଆପଣ ଯେତେବେଳେ ଉଠନ୍ତି ମଞ୍ଚ ଉପରକୁ, ସେତେବେଳେ ଆପଣ ମୁଣ୍ଡରେ ସବୁବେଳେ କପଡ଼ା ବାନ୍ଧନ୍ତି, ଏବେ ଯେମିତି ଆପଣ ବାନ୍ଧିଛନ୍ତି। ଭାଇ, ୟା ପଛରେ କାରଣ କ'ଣ, ଦୟାକରି କହିବେ?
କିଛି କାରଣ ନାହିଁ ଆଜ୍ଞା। ସେ କପଡ଼ା, ସାଇବାବାଙ୍କ କଥା କହିଲେ ଆଖିରୁ ଲୁହ ପଳେଇ ଆସେ। ମୁଁ ତାକୁ ବହୁତ ଭଲ ପାଏ। ବହୁତ ଭଲ ପାଏ। ଆଜି ନୁହେଁ, 15-20 ବର୍ଷ ହେଲା ମୁଁ କପଡ଼ା ବାନ୍ଧୁଛି। ଆଉ ଲୋକମାନେ ସେ କପଡ଼ା ବନ୍ଧାଟାକୁ ହିଁ ଭାରି ପସନ୍ଦ କରନ୍ତି ଆଉ କୁହନ୍ତି କପଡ଼ା ଯେଉଁଦିନ ବେଳେବେଳେ ମୁଁ କପଡ଼ା ବାନ୍ଧିକି ରାସ୍ତାରେ ବଜାରରେ ବୁଲୁନଥିବି, ମୋତେ କୁହନ୍ତି, "ବାପି ଭାଇ, ତୁମ ଗେଟଅପ୍ଟା ନାହିଁ ଆଉ ଭଲ ଲାଗୁନି" ଆଉ ଏଇଆ କଥା କୁହନ୍ତି। ସେଥିପାଇଁ କପଡ଼ାଟା ମୋର ଗୋଟେ ହାବିଚୁଟେଡ଼ ହେଇଗଲାଣି। ମାନେ ଏଇଠି କପଡ଼ାଟା ବାନ୍ଧିଲେ ମୁଁ ସବୁଆଡ଼େ ଯାଏ, ପେଣ୍ଡେଲକୁ ବି, ରାସ୍ତାରେ ଘାଟରେ ସବୁ ଜାଗାରେ, ଏମିତି ମୋ ଘରେ ବି ମୁଁ ସବୁବେଳେ କପଡ଼ା ବାନ୍ଧିବାକୁ ଭଲ ପାଏ। କୌଣସି ଗୋଟେ ଆଧ୍ୟାତ୍ମିକରେ ବାଉଣ୍ଡ ହେଇକି କପଡ଼ା ବାନ୍ଧୁଛି ସେମିତି କିଛି ନୁହେଁ, ମୁଁ ଗୋଟେ ବାନ୍ଧି ଆସୁଛି, ଚାଲିଛି ଆଉ ଏଇଟା ହେଉଛି କଥା।
ଆଉ ବାପି ଭାଇ, ଆପଣଙ୍କର ଘର ହେଉଛି ଭଦ୍ରକରେ।
ଭଦ୍ରକ।
ଭାଇ, ପିଲାବେଳ କେମିତି ଆପଣଙ୍କର ବିତିଥିଲା, ପାଠ ପଢ଼ାପଢ଼ି ଏବଂ ଏଇ ସଙ୍ଗୀତର ଯେଉଁ ଯାତ୍ରା ଏବଂ ଆଙ୍କରିଂର ଯେଉଁ ଯାତ୍ରା ଅଛି, କେମିତି ଆଜ୍ଞା ଆରମ୍ଭ ହେଇଥିଲା?
ପିଲାବେଳେ ପାଠପଢ଼ା ଚାଲିଥିଲା। ପାଠପଢ଼ା ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଚାଲିଲା। ପରିବାର ଏତେ ସେଇ ବାପା ରୋଜଗାର କରନ୍ତି, ଆମେ ଭାଇ ଭଉଣୀ, ଭଉଣୀ ତ ଗୋଟିଏ, ସବା ବଡ଼ ଭଉଣୀ, ଭାଇମାନେ ଆମେ ସମସ୍ତେ ଯେତେବେଳେ ପଢ଼ାପଢ଼ିରେ ଥିଲୁ, ଇନକମ୍ ଗୋଟିଏ ସୋର୍ସ ଥିଲା ବାପାଙ୍କର। ଆଉ ବାପାଙ୍କ ଇନକମ୍ରେ ପଢ଼ୁଥିଲୁ। ପଢ଼ୁ ପଢ଼ୁ ତାପରେ ଆଫ୍ଟର ଗ୍ରାଜୁଏସନ୍ ପଇସାର ଅଭାବ ଘୋର ଦେଖାଦେଲା, ଯାହାଦ୍ୱାରା କି ମୁଁ ନିଜ ଚଳିବା ପାଇଁ ମୁଁ ଗୋଟେ କେଉଁଠି ଚାକିରିଟେ କଲେ ମୁଁ ଚଳିବି କି କ'ଣ କରିବି। ତାପରେ ଏମିତି ହଉ ହଉ ମୁଁ କାଲକାଟା ପଳେଇଥିଲି। କାଲକାଟାରେ ଗୋଟେ ଅଫିସରେ ଥିଲି। ମନ ବୁଝିଲାନି ଯେ ବାହାର ଜାଗା, ମୁଁ ତ ନୂଆ ଲୋକ, ମୁଁ ସେଟଅପ୍ଟା ନେଇପାରୁନଥାଏ। ତାପରେ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଭୁବନେଶ୍ୱରରେ ଟ୍ୟୁସନ୍ କରୁଥିଲି। ଭୁବନେଶ୍ୱରରେ ଟ୍ୟୁସନ୍ କରିବା ସମୟରେ ଯାତ୍ରା ଦେଖେ ଛୁଆଟି ବେଳେ, କିନ୍ତୁ ସେତେବେଳେ ଗୋଟେ ମୁଁ ଜଣଙ୍କ ସାଙ୍ଗସାଥି ମୋର ଜଣେ ଥିଲେ, ତାଙ୍କ ସାଙ୍ଗରେ ମୁଁ କହିଲି, "ଚାଲ ଯିବା, ପାର୍ଟି ପଡ଼ିଛି କେଉଁଠି ନା କଟକ ହିନ୍ଦ ଟକିଜ୍ ଅଷ୍ଟଶମ୍ଭୁ ଗଣନାଟ୍ୟ।" ସେଠୁ ଗଲି ଦେଖିବାକୁ। ଦେଖୁ ଦେଖୁ ଇଚ୍ଛା ହେଲା ମୁଁ ଗୋଟେ ଗୀତଟେ ଗାଇଥାନ୍ତି। ଗୀତ ଅଭ୍ୟାସଟା ଆଗରୁ ଅଛି, ଗୀତଟା ସବୁବେଳେ ମୁଁ ଗାଏ। ଭଏସ୍ଟି ଭଗବାନ ଦେଇଥିଲେ, ଗୀତ ଗାଇବା ଭଏସ୍ ଗୋଟେ ଦେଇଛନ୍ତି। ସମସ୍ତଙ୍କ ପାଖରେ ଥାଇପାରେ ନଥାଇପାରେ, କିନ୍ତୁ ଭଗବାନ ଦେଇଛନ୍ତି, ଗୀତ ଗାଇବା ଭଏସ୍ ଗୋଟେ ଦେଇଛନ୍ତି। ସେଠୁ ମୁଁ ଯାଇକି ହିନ୍ଦ ଟକିଜ୍ ପାଖରେ ଡାଇରେକ୍ଟ ମିଟ୍ କରିଦେଲି। ତାଙ୍କ ଅଧୀନ ପଶାୟତ ଥିଲେ, ଅଷ୍ଟଶମ୍ଭୁ ଗଣନାଟ୍ୟର ମାଲିକ ବାବୁଲି ପଶାୟତ, ଅଧୀନ ପଶାୟତ, ଦୁଇ ଜଣ। ତାଙ୍କ ଘର ବି ଦୁର୍ଗା ମଣ୍ଡପ କଟକ OMP ପାଖରେ। ମୁଁ ତାଙ୍କ ଆକ୍ଚୁଆଲି ଘର ହେଉଛି ବିରିଡ଼ି, ଜଗତସିଂହପୁର ବିରିଡ଼ି। ଆଉ ମୁଁ ତାଙ୍କୁ ଦେଖା କଲି। ସେ କହିଲେ, ହଉ, ଗୀତ ଗାଇବାକୁ ଗାଇବେ ଯଦି। ମୁଁ ବହୁତ ରିକ୍ୱେଷ୍ଟ ନିଜେ ନିଜେ କରିଥିଲି, ମୋ ପାଇଁ କେହି କରିନଥିଲେ। ମୁଁ ନିଜେ ଯାଇକି ଫେସ୍ କରିଥିଲି, ନିଜେ କହିଥିଲି। ସେ ମୋତେ କହିଲେ ଯେ ହଉ ଠିକ୍ ଅଛି, ରାତିକି ଆସ, ଗୋଟେ ଗୀତ ଗାଇବ। ସେ ଗୋଟେ ଖାମଖିଆଲି କରିକି ମୋତେ କହିଥିଲେ, ହେ କେତେ ଏମିତି ଆସୁଛନ୍ତି। ମୁଁ ବି ଯାଇଥିଲି ସେରକମ ନର୍ମାଲି। ରାତି ସାରା ବାହାରେ ବସିଲି, କେତେବେଳେ ତାଙ୍କ ନାଟକ ସରିବ ମୁଁ ଯାଇକି ତାଙ୍କୁ କହିବି। କହିସାରିଲା ପରେ କହିଲେ ରାତିକି ଆସ। ମୁଁ ରାତିକି ଯାଇଥିଲି, ଗୋଟେ ଗୀତ ଗାଇଥିଲି। ସେ ଗୀତଟା ଥିଲା ମୋର ବହୁତ ଆଲବମ୍ର ଗୀତ। ସେ ଷ୍ଟାର୍ଟିଂ ସଙ୍ଗଟା ଥିଲା, ବହୁତ ଲୋକପ୍ରିୟତା ଅର୍ଜନ କରିଦେଇଥିଲା ସେଦିନ ସେ ଗୀତଟା।
ଆଜ୍ଞା ଭାଇ।
16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ଆଉ ଥରେ ପାଦ ଦେଲେ ପାଣିରେ ଲାଗିବ ନିଆଁ, ମୋ ପ୍ରିୟା। ଏଇଟା ଗାଇଥିଲି। ଏଇଟା ଯଦି ଗାଇଥିଲି, ତାପରେ ମୋତେ କହିଲେ ସେକେଣ୍ଡ ନାଇଟ୍ ଦିନ ମୋତେ କହିଲେ ପୁଣି ଥରେ ଆସ। ମୁଁ ଯାଇଥିଲି। ଗାଇଲା ପରେ କହିଲେ ଗୋଟେ ଆଉ ଗୋଟେ ହିନ୍ଦୀ ଗୀତ ଗାଉନ, ଓଡ଼ିଆଟେ ଗାଇଥିଲା, ଗୋଟେ ହିନ୍ଦୀ ଗୀତ ଗାଅ। ମୁଁ ଗୋଟେ କିଶୋର କୁମାରର ଗୀତ ଗାଇ ଦେଇଥିଲି, "दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा।" ଏଇ ଗୀତଟା ଯେଉଁ ଅମାନୁଷ ଫିଲ୍ମର ଗାଇଥିଲି, ସେ ବହୁତ ପସନ୍ଦ କରି ଯାଇଥିଲେ। ଆଉ ତାପରେ କହିଲେ କେତେ ପଇସା ନେବ? ମୁଁ ତ ଇନକମ୍ ଫିନକମ୍ କିଛି କରିନଥିଲି। କେତେ ପଇସା ନେବ ଯେତେବେଳେ କହିଲେ, ମୋ ମୁଣ୍ଡ ଚକର ଖାଇଗଲା। ମୁଁ କହିଲି ଆପଣ ଯାହା ଦେବେ ମୁଁ ସେଇଆ ହିଁ ନେବି। ସେଠୁ ମୋତେ କହିଲେ ହଉ ଠିକ୍ ଅଛି, ତୁମ ଦରମା ହେଉଛି 22,000।
ବର୍ଷକୁ 22,000।
କେତେ ଭାଇ, ଏଇଟା କୋଉ ମସିହାର କଥା?
ମିନିମମ୍ 25 ବର୍ଷ ତଳର କଥା। ବର୍ଷକୁ 22,000 ମାନେ ସେତେବେଳେ ସିଙ୍ଗର ମାନେ ନା ବର୍ଷକୁ ସେତେବେଳେ ମୁଁ ସେତେବେଳେ କଥା କହୁଛି, ସେତେବେଳେ ସୁରେଶ ପଣ୍ଡା ନେଉଥିଲେ 5 ଲକ୍ଷ। ସେଠୁ ମୁଁ କହିଲି ହଁ ଠିକ୍ ଅଛି ସାର୍, ମୁଁ ରହିବି। ଆଉ ଆଡ଼ଭାନ୍ସ କେତେ ନେବ? ମୁଁ କହିଲି ଯାହା ଦେବେ। ଆଉ ସେଠୁ ସେ ଆଡ଼ଭାନ୍ସ ମୋତେ 10,000 ଦେଇ ଦେଇଥିଲେ। ସେତେବେଳେ ପୁରା ନାସାକୁ ଯିବାଟା ମୋ ନା ନାସା ଦ୍ୱାରା ଚନ୍ଦ୍ରକୁ ଯିବା ଯେତିକି ଏବେ କଷ୍ଟ ହେଉଛି, ତେବେ ତାଠାରୁ ମୋତେ ଅଧିକା ସହଜ ଲାଗୁଥିଲା, ଯେମିତି ମୁଁ ଚନ୍ଦ୍ରରେ ପହଞ୍ଚି ଯାଇଛି। 10,000 ଟଙ୍କା ଆଣିକି ତାପରେ ଯାହା କରିବା କଥା ତାକୁ ସବୁ କରିଥିଲି, ଖୁସି ମଜା କରିଥିଲି, ପାର୍ଟିକି ଯାଇଥିଲି। ତାପରେ ତୁଳସୀକି ଗଲି, ଗୋଟେ ବର୍ଷ ପରେ ତୁଳସୀରେ ରହିଲି। ସେତେବେଳେ ତୁଳସୀରେ 5 ବର୍ଷ ପର୍ଯ୍ୟନ୍ତ ମୁଁ ଆଙ୍କରିଂ କରିନି। ଅଷ୍ଟଶମ୍ଭୁରେ ବି ଆଙ୍କରିଂ କରୁନଥିଲି। 5 ବର୍ଷ ପରେ ଧୀରେ ଧୀରେ ତାଙ୍କ ଆନାଉନ୍ସର ଜଣେ ଥିଲେ ଅନିଲ ଦୀକ୍ଷିତ। ସିଏ ଯେତେବେଳେ ମାନେ କହିଲେ, ବାପି ତୁ କରୁନୁ ଗୋଟେ ଗୋଟେ ଦିନ, ସେଠୁ ମୁଁ ଗୋଟେ ଗୋଟେ ଦିନ ଆନାଉନ୍ସ କଲି। କରୁ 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 ଆସ୍ତେ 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 ଚାଲିଲା, ଆଉ କ'ଣ ଏମିତି ଚାଲିଛି ଆନାଉନ୍ସ ଆଉ।
ନିଶ୍ଚିତ ଭାଇ, ଆମେ ତ ଆଲୋଚନା କରୁଛେ, କିନ୍ତୁ ଭାଇ ଆପଣଙ୍କର ଯେଉଁ ଦୁଇଟି ଗୀତ ସବୁବେଳେ ଚର୍ଚ୍ଚାରେ ରହିଥାଏ ଏବଂ ସବୁବେଳେ ଦାବି ଆସେ ଗାଆନ୍ତୁ, ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଦ ଏବଂ ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ଭାଇ, ଆମର ବିଶେଷ ଅନୁରୋଧ ରହିବ ଆପଣଙ୍କୁ, ପ୍ରଥମେ ଆପଣ ସାଇବାବାଙ୍କର ଗୀତଟିକୁ ଆରମ୍ଭ କରନ୍ତୁ।
ହଁ, ଚର୍ଚ୍ଚା ଘେରରେ ଅଛି। ଚର୍ଚ୍ଚା ମିନ୍ସ ଦୁଇ ପ୍ରକାର, ଗୋଟେ ଖରାପ ଚର୍ଚ୍ଚା, ଗୋଟେ ଭଲ ଚର୍ଚ୍ଚା। ଦୁଇଟା ଯାକ ମୋ ପାଇଁ ଅଛି। ଖାଲି ଭଲ ଚର୍ଚ୍ଚା ନୁହେଁ। ବହୁତ ଲୋକ ବି କୁହନ୍ତି, ଆଜ୍ଞା କ'ଣ ସେ ଦୁଇଟା ଗୀତ ଛଡ଼ା ଆଉ କିଛି ଗୀତ ଜାଣିନ? ମାନେ ଏଟାକୁ ମୁଁ ବାହାରୁ ଗୋଟେ ଗୋଟେ ଲୋକ କୁହନ୍ତି। ଆଉ କିନ୍ତୁ ହଲ୍ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଶୁଣି ନାହିଁ ଯେ ଏ ଗୀତଟା ତୁମେ ଗାଅନି। ଏଇ ଗୀତଟାକୁ ଜଣେ କେହି କହିନାହାନ୍ତି। ଆଉ ସମସ୍ତେ କୁହନ୍ତି, ବାପି ଭାଇ ସେ ଗୀତଟା କେତେବେଳେ ହେବ? ମୁଁ କହିଲି କେଉଁ ଗୀତଟା? ଜାଣିଛ ତ ଆଉ ସେ ଗୀତଟା କେତେବେଳେ ହେବ? ମୁଁ କହିଲି କରିବା ଆଉ। କିନ୍ତୁ ଷ୍ଟାର୍ଟିଂ ଗୋଟେ ଗୋଟେ ମାନେ ବ୍ରହ୍ମରୁ ଶୁଭୁଛି ଗୀତଟା ଗାଏ, ବାବାଙ୍କ ଗେଟଅପ୍ରେ ଗାଏ। ଦେଖିଥିବେ ଆପଣମାନେ ସମସ୍ତେ, ଯେଉଁ ୟୁଟ୍ୟୁବରେ କି କେଉଁଥିରେ ଗୋଟେ ଦେଖିଥିବେ, ଯାତ୍ରାରେ ବି ଦେଖିଥିବେ। ଆପଣମାନଙ୍କ ଆଶୀର୍ବାଦରୁ ସେ ଗୀତ ମୁଁ ଗାଏ, ଦର୍ଶକମାନଙ୍କ ଆଶୀର୍ବାଦରୁ। ବ୍ରହ୍ମରୁ ଶୁଭୁଛି ଓମ୍ ସାଇନାଥ, ସେଟାକୁ ପଦେ ଗାଇବା, ପଦେ ଖଣ୍ଡ ଗାଇବା, ବେଶୀ ନୁହେଁ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଜଗନ୍ନାଥ। ଏଇଟା ହେଉଛି ଏଇ ଗୀତଟା ଗାଏ ଆଉ। ଆଜ୍ଞା।
ତ ଭାଇ, ଆମେ ତ ଆଲୋଚନା କରୁଛେ, କିନ୍ତୁ ଭାଇ ଯେଉଁ କଥାଟି ଆପଣ କହିଲେ ଯେ ମୁଁ ଟ୍ୟୁସନ୍ କରୁଥିଲି, ଅଷ୍ଟଶମ୍ଭୁ ଦେଖିବାକୁ ଯାଇଥିଲି, ସେଇଠୁ ମୋତେ ସୁଯୋଗଟେ ମିଳିଗଲା। ତାପରେ ଭାଇ ଯାତ୍ରା ତ ଆପଣଙ୍କର ନିଶ୍ଚିତ ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଭାଇ, ଯେତେବେଳେ ନିଜ ଅଞ୍ଚଳରେ ଯାତ୍ରା ପଡ଼େ, ସେତେବେଳେ ପରିଚିତ ଲୋକ ବା ସାଙ୍ଗସାଥି ଯେତେବେଳେ ଡାକି ଦିଅନ୍ତି, ଆରେ ବାପି ଭାଇ, ଏମିତି କେବେ ହେଇଛି ନିଜ ଅଞ୍ଚଳରେ? ଆଉ ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହେ? କେବେ କିଛି ଭୁଲ ଭାଲ ହେଇଛି ନା ନାହିଁ?
ଓଡ଼ିଶା ସାରା ସମସ୍ତେ ତ ନିଜର। ସମସ୍ତେ ନିଜର। ଯୁଆଡ଼େ ଗଲେ ବି ବାପି ଭାଇ ବୋଲି ଡାକିଦେଲେ ମୋତେ ଗୋଟେ କୋଟି କୋଟି ଟଙ୍କା ଭଳିଆ ଲାଗେ। ଗାଡ଼ିରୁ ଓହ୍ଲେଇଲେ ବାପି ଭାଇ ଆସିଗଲେ, ବାସ୍ କି ପେଣ୍ଡାଲ ପାଖକୁ ଗଲା କି ବାପି ଭାଇ ଆସୁଛନ୍ତି, ଆସିଗଲେ, ମାନେ ଭାରି ଖୁସି ଲାଗେ। ତାଠୁ ଅଧିକା ଖୁସି ଆଉ କିଛି ନଥାଏ। ଗାଡ଼ି କାଚ ଖୋଲିକି ହ୍ୟାଣ୍ଡସେକ୍ କରିବା, ଇଏ କରିବା, କାଚ ଗାଡ଼ିକି ଅଟକେଇବା, ଏସବୁ ଚାଲେ। କିନ୍ତୁ ଗାଁରେ ପଡ଼ିଲେ ବହୁତ ଖୁସି ହୁଏ, ତା 3 ଗୁଣ ଦୁଃଖ କରେ।
କାହିଁକି ଭାଇ?
ଦୁଃଖଟା ହେଉଛି କ'ଣ, ଗାଁରେ ପଡ଼ିଲେ ମାନେ ଏଇଟା ଖୁସିର ଦୁଃଖ ଯେଉଁଟା, ବେଳେବେଳେ ଲୋକ ଖୁସିରେ ବି କାନ୍ଦି ପକାନ୍ତି ଇମୋସନାଲ୍ ହେଇକି। ମାନେ ଯେଉଁ ରଖେଇ ଥୋଇ ଦିଅନ୍ତିନି, ମାନେ ଗୋଟେ ବସେଇ ଦେବେନି, ରୁମ୍ରେ ଶୋଇ ଦେବେନି, ଆସିକି 24 ଘଣ୍ଟା ଆଉ ଭଲ ପାଇକି ଆସନ୍ତି। ମୁଁ ଶୋଇ ନଥାଏ, ସେତେବେଳେ ଟିକେ ଚିଡ଼ି ଚିଡ଼ି ଲାଗେ, କେତେ ଗେଜେ ଗେଜେ ହେବ। ତାପରେ ଫୋନ୍ ପ୍ରବଳ ଆସିବ ରାତି 11ଟା ପାଇଁ। 11ଟା ବେଳେ ତାଙ୍କୁ ମୁଁ ଅଭିନନ୍ଦନ ଜଣେଇକି ଟିକେଟ୍ ଦେଇକି ଯାତ୍ରା ଦେଖେଇବା ପାଇଁ, ସେ କ'ଣ ତାଙ୍କ ପାଖରେ କ'ଣ ପଇସା ନାହିଁ କି? ସେ କଥା ଖୁସିରେ କୁହନ୍ତି, ବାପା ଆଜି ଆମେ ଯାତ୍ରା ଦେଖି ଯିବୁ, ଆଜି ଆମେ 5 ଜଣ ଯିବୁ, 6 ଜଣ ଯିବୁ। ଏଇଟା ହେଉଛି, ଏଇଟା ଗୋଟେ ମୋତେ ମୁଁ ଯେଉଁ ମାନେ ବିରକ୍ତି ହୁଏନି, ମୋତେ ସମୟ ମିଳେନି କେତେ କାହା ସହିତ ଗପିବି, ଏଇଟା ପାଇଁ ଟିକେ ଦୁଃଖ ଲାଗେ ଆଉ, କିନ୍ତୁ ଖୁସିର ଦୁଃଖ ସେଇଟା। ତାଙ୍କ ଭଲ ପାଇବାରୁ ମୁଁ ଆଜି ଏତେ ବାଟ ଆସିଛି, ଦର୍ଶକମାନଙ୍କର ଭଲ ପାଇବାରୁ।
ଭାଇ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କସ୍ୟ ଦୋଷ ନ ଜାତ, କାହାର ଦୋଷ ନାହିଁ, ସମସ୍ତଙ୍କର ଦୋଷ ତ୍ରୁଟି ଅଛି। ଆଙ୍କରିଂ କଲାବେଳେ ଭାଇ କ'ଣ କେବେ ଏମିତି ଘଟିଛି ଆପଣଙ୍କ ସହିତ ଯେ ହଠାତ୍ କିଛି ଭୁଲ ହେଇଯାଇଛି ଆଉ ଆପଣଙ୍କୁ ଗାଳି ଦିଆହେଇଛି, ତାପରେ ପୁଣି ଥରେ ଆପଣ ମନୋବଳ ଆଣିକି ପୁଣି ଠିଆ ହେଇଛନ୍ତି?
ପୁଣି ତାକୁ ସୁଧାରି ନେଇଛନ୍ତି, ପୁଣି ଭଲ ପାଇବା ସାଉଁଟିଛନ୍ତି। ଭାଇ, ଏ ଅନୁଭୂତି କେବେ କିଛି ହେଇଛି?
ହଁ, ସେମିତି ହେଇଛି ଆଜ୍ଞା। ଭଲ ପାଇବାଟା ଗୋଟେ ଅଛି, ଅନୁଭୂତିର ମାନେ ଦୁଃଖରେ ଭଲ, ମାନେ ଗୋଟେ ମୁଁ ଆକ୍ସିଡେଣ୍ଟାଲି କେସ୍ ଗୋଟେ ହେଇଛି ଗୋଟେ ଏମିତି, ତା ଦ୍ୱାରା ବହୁତ ଭଲ ପାଇବା ହେଇଯାଇଥିଲା। ମୋ ପୁଅକୁ ସେତେବେଳେ ବ୍ରେନ୍ ମ୍ୟାଲେରିଆ ହେଇଥିଲା। ମୁଁ ଥିଲି ବାଲିମେଳାରେ, ମାଲକାନଗିରି ବାଲିମେଳା। ସେଠି ଗୋଟେ ଏତେ ଗୋଟେ ମିରାକଲ୍ ଘଟିଥିଲା। ମୁଁ ସାଇ ମନ୍ଦିରକୁ ଯାଇକି ସନ୍ଧ୍ୟା 7ରୁ ରାତି 10 ପର୍ଯ୍ୟନ୍ତ ଆଜ୍ଞା କାନ୍ଦୁଥିଲି ସେତେବେଳେ। ପୁଅ ଅଛି ଓଡ଼ିଶାରେ, ମାନେ ପୁରୀରେ ଥାଏ। ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି କଟକ ଯିବ ସିଏ, ଏଇଟା ଲାଷ୍ଟ ଇଞ୍ଜେକ୍ସନ୍, ଆ ପରେ ଯଦି ଭଲ ନ ହୁଏ ଆମେ କାହାକୁ କିଛି କହିବାନି, ଏଇଟା ଲାଷ୍ଟ ଡୋଜ୍। ଜ୍ୱର ଭଲ ହେଉନଥାଏ। ମୁଁ ଥାଏ ମାଲକାନଗିରି ବାଲିମେଳାରେ। ଦିନ ସାରା ତ ମୁଁ ଖାଇବା ପିଇବା ଭୁଲି ଯାଉଥାଏ। ମାଲକାନଗିରି ବାଲିମେଳା ବହୁତ ଦୂର ଏଠୁ। ତାପରେ ମୁଁ ସାଇ ମନ୍ଦିରକୁ ସନ୍ଧ୍ୟାବେଳେ ଗଲି, ବାବାଙ୍କ ପାଖରେ ମୁଁ କାନ୍ଦିଥିଲି ଆଜ୍ଞା। ଫୁଲଟା ପଡ଼ିଥିଲା ସେଇଠି। ସେ ଫୁଲଟା ଧରିଥିଲି, ବାବାଙ୍କୁ ଦୁଃଖ ଜଣେଇ ସେଇଠି ବସିଥିଲି। ଆଉ ସେଇଦିନ ରାତିରେ ବି ମୁଁ ପେଣ୍ଡାଲ ପ୍ରୋଗ୍ରାମ କରିଛି। ଆଉ ସେଇ ପ୍ରୋଗ୍ରାମ ଦିନ ନେଟ୍ 80,000 ଟଙ୍କା ପାଇଥିଲି ମୁଁ ବ୍ରହ୍ମରୁ ଶୁଭୁଛି ଗୀତରେ।
କେବଳ ପୁରସ୍କାର?
ପୁରସ୍କାର ପାଇଥିଲି 80,000। ମାମୁନି ବହୁତ ଖୁସି ହେଇଯାଇଥିଲା। ଆଉ ସେ ପଇସା ନେଇକି ଆସିଥିଲି। ଗାଉନ୍ ଯେଉଁ ପିନ୍ଧିଥିଲି ଗୋଟେ, ତାପରେ ସେ ଗାଉନରେ ଜାଗା ଧରୁନଥିଲା ପଇସା। କିନ୍ତୁ ମୁଣ୍ଡରେ ଥାଏ ପୁଅର ଚିନ୍ତା। ଆଉ ମୋତେ ସମସ୍ତେ କହୁଥାନ୍ତି, ଭାଇନା ଆପଣଙ୍କ ମନ କାହିଁକି ବାପି ଏଇ ଦୁଃଖ ଅଛି? ମୁଁ କହିଲି ନାଇଁ। ସେତେବେଳେ ମୁଁ ହିଷ୍ଟ୍ରିଟା କହିଥିଲି ମୋ ପୁଅ କହିଲେ ନିଶ୍ଚିତ ଭଲ ହେଇଯିବ ଆଜ୍ଞା ସାଇବାବାଙ୍କ କୃପାରୁ। ତାପରେ ମୁଁ ପ୍ରୋଗ୍ରାମ୍ କରିଥିଲି। ପ୍ରୋଗ୍ରାମ୍ କରିକି ଆସିକି ସକାଳେ ମୋ ଦୁଃଖରେ ମୁଁ ରହିଥିଲି, କିନ୍ତୁ ପେଣ୍ଡାଲ ପାଖରେ ଆଉ କାହାକୁ ଜଣେଇ ଦେଇନଥିଲି, ନିଜ ମର୍ମାହତ ହେଇକି ରହିଥିଲି। ସିଏ ଗୋଟେ ଆକ୍ସିଡେଣ୍ଟାଲ କେସ୍। ତାପରେ ଆଉ ଗୋଟେ ଖୁସିର ଦିନ ହେଉଛି ରାଗର ଦୁଃଖ ମାନେ ଖୁସି, ସେଟା ହେଉଛି ଭଦ୍ରକ ଚରମ୍ପା। ଚରମ୍ପାରେ ପାଟି ପଡ଼ିଥାଏ, ମୁଁ ବାଘା ଯତୀନ ପାଟିରେ ଥାଏ, ନାଲି ପଗଡ଼ିଟେ ବାନ୍ଧିଥାଏ। ସେତେବେଳେ ଭାରି ବାଘା ଯତୀନ ସଞ୍ଜୟ ନନା ଥାଆନ୍ତି, ସଞ୍ଜୟ ବଳ, ଆଉ ଡଲିଅପା ଥାଆନ୍ତି, ଏମିତି ସବୁ ଭଲ ଭଲ ଆର୍ଟିଷ୍ଟ ଥାଆନ୍ତି। ମାମୁନି ଥାଏ, ମୁଁ ଥାଏ, ଏସବୁ ସବୁ ଥାଉଁ। ନାଟକ ପୂର୍ବରୁ ମେଲୋଡ଼ି ପ୍ରୋଗ୍ରାମଟାକୁ କିନ୍ତୁ ବାଘା ଯତୀନ ପୁରା ହାଇଲାଇଟ୍ରେ ଥାଏ। ମେଲୋଡ଼ି ପ୍ରୋଗ୍ରାମ ସମୟଟା ବହୁତ ହାଇଲାଇଟ୍, ପୁରା ହାଉସଫୁଲ୍ ପ୍ୟାକ୍ ଥାଏ। ମେଲୋଡ଼ି ପ୍ରୋଗ୍ରାମ ସରିଗଲା ପରେ ଲୋକ ପଳାନ୍ତି। ଲାଷ୍ଟ ନାଇଟ୍ ଲାଷ୍ଟ ଆନାଉନ୍ସ ମୁଁ ଯେତେବେଳେ କରିବାକୁ ଗଲି, ମୁଁ ଖାଲି କହିଦେଇଥିଲି ଆପଣଙ୍କୁ 5 ଦିନ ଭିତରେ କମ୍ପିଟିସନ୍ ରଙ୍ଗମଞ୍ଚରେ ବହୁତ ଖୁସି ଦେଇଛି, କାହାକୁ ଦୁଃଖ ଦେଇଛି। ବହୁତ ପ୍ରବଳ ଲୋକ ଆଉ ହାଉସଫୁଲ୍ ପ୍ୟାକ୍ ଚାଲିଥାଏ। ଆଉ ଚରମ୍ପାରେ ସେତେବେଳେ ଆଉ ବାଘା ଯତୀନ ପାର୍ଟି ପୁରା ହାଉସଫୁଲ୍ ପ୍ୟାକ୍। ସେଠୁ ବହୁତ ଦୁଃଖ ଦେଇଛି, ଯଦି କିଛି ଭୁଲ ଭାଲ କରିଥାଏ ମୋତେ କ୍ଷମା କରିଦେବେ। ଆଉ 5 ମିନିଟ୍ କି 2 ମିନିଟ୍ ପରେ ଆଉ ମଞ୍ଚକୁ ଆସିପାରିବିନି, ଭଦ୍ରକ ଛାଡ଼ିକି ମୁଁ ବହୁତ ଦୂର ଜାଗାକୁ ପଳେଇବି ନେକ୍ସଟ କ୍ୟାମ୍ପକୁ। କିନ୍ତୁ ଏଠି କେହି ପୁରୁଷ ନାହାନ୍ତି, ଏଇ କଥାଟା କହିଦେଇଥିଲି। ମୁଁ କହିଲି ଏଠି କେହି ପୁରୁଷ ନାହାନ୍ତି। ସେଠିବେଳେ ସମସ୍ତେ ହଠାତ୍ ଏଇ ୱାର୍ଡ଼ଟା ଶୁଣିଦେଲା ପରେ ପୁରା ହିଟ୍ ହେଇକି ମୋତେ ମା ଭଉଣୀ ନେଇଯାଇଥିଲେ, ମାନେ ବ୍ୟାଡ଼୍ ଲାଙ୍ଗୁଏଜ୍ ସବୁ ୟୁଜ୍ କରିଥିଲେ। ମୁଁ କହିଲି ରାଗନ୍ତୁନି, 5 ଦିନ ହେଲା ମୁଁ ଖୁସି ଦେଇଛି, ଆଜି ଆପଣଙ୍କୁ ରଗେଇକି ଯିବି ନା ଆପଣ ମୋତେ ଗାଳି ଦେବେ? ଆପଣ ବୁଝିପାରିନାହାନ୍ତି, କିନ୍ତୁ କେହି ଶୁଣିବା ଅବସ୍ଥାରେ ନଥିଲେ। ଏଠି କେହି ପୁରୁଷ ନାହାନ୍ତି, ଆମେ ସବୁ ପୁରୁଷ। ମୁଁ କହିବାର ଥିଲା ଏଠି କ'ଣ, ଏଠି କେହି ପୁରୁଷ ନାହାନ୍ତି, ଏ ବାପି କୁମାର ମଞ୍ଚ ଉପରେ ଛିଡ଼ା ହେଇଛି ପୁରୁଷ, କିନ୍ତୁ ଆପଣମାନେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରିବଡ଼ି, କେହି ଜଣେ ବି ପୁରୁଷ ନୁହନ୍ତି। ମୁଁ ବ୍ରେକ୍ ବ୍ରେକ୍ ଦେଇ କୁହେ ଲୋକଙ୍କୁ ହିଟ୍ କରିବା ପାଇଁ, ଆପଣମାନେ କେହି ବି ପୁରୁଷ ନୁହନ୍ତି। ସେତେବେଳେ ସେମାନେ କହିଥିଲେ ଆମେ ପୁରୁଷ ନୁହେଁ, ଆମେ କ'ଣ କିନ୍ନର କି କ'ଣ, ଏମିତି ସବୁ ଦୁନିଆ କଥା କହିଥିଲେ। ମୁଁ କହିଲି ନାଇଁ ଆଜ୍ଞା, ଆଣ୍ଠେଇ ପଡ଼ିଥିଲି। ମୁଁ କହିଲି ଶେଷ ସମୟରେ ହାର୍ଡ଼ ୱାର୍ଡ଼ କହିକି ଯାଉଛି, ଆପଣଙ୍କୁ ସମସ୍ତଙ୍କୁ ମନେ ରଖିବେ ବୋଲି ମୋତେ, ଏଠି କେହି ପୁରୁଷ ନାହାନ୍ତି, ମଞ୍ଚ ଉପରେ ଛିଡ଼ା ହେଇଛି ମୁଁ ପୁରୁଷ, କିନ୍ତୁ ଆପଣମାନେ ସମସ୍ତେ ବାପି କୁମାର ପାଇଁ ମହାପୁରୁଷ ଆଜ୍ଞା। ଆପଣମାନଙ୍କ ଆଶୀର୍ବାଦରେ ମୁଁ ଡେଭଲପମେଣ୍ଟ କରୁଛି, କୋପଦୃଷ୍ଟି ପକାଇଦେଲେ ମରିଯିବି। ସେତିକି ବେଳେ 5ଟା କମିଟିର ଲୋକ ପଛପଟରେ ଠିଆ ହେଇଥିଲେ, ସେମାନେ ମୋତେ ଦେଖା କରିବା ପାଇଁ। ସେମାନେ ସେଇ କଥା ସମୟରେ ଉଠିଗଲେ ପେଣ୍ଡାଲକୁ, ପେଣ୍ଡାଲକୁ ସମସ୍ତେ ଉଠିଗଲେ। ମୁଁ ଫୋନ୍ଟା ଧରି କହିବା ସମୟରେ ପଛପଟରୁ ମୋ ଫୋନ୍ଟାକୁ ଟାଣି ନେଲେ। ମୁଁ ଡରିଗଲି, ମୁଁ କହିଲି ବୋଧେ କିଛି ଭୁଲ ଭାଲ ହେଇଗଲା ଆଉ ମାଡ଼ ଫାଡ଼ ହେବ। ସେଠୁ ସେମାନେ କହିଲେ ନାଇଁ, ଆମେ 5ଟା କମିଟିର ଲୋକ। ପଇସା ଦେଇଥିଲେ, ବହୁତ ପଇସା ଦେଇଥିଲେ, 5ଟା ବୋତଲ ନେଇଥିଲେ। ବୋତଲ ମାନେ ସ୍ପ୍ରାଇଟ୍ ବୋତଲ 2ଟା, ବିୟର ବୋତଲ 4ଟା, ତା ଦେହରେ ଲେଖା ହେଇଛି ବାପି କୁମାର। ଆଉ 30,000 ଟଙ୍କାର ଗୋଟେ ମନି ଚେକ୍ ଧରେଇକି କହିଲେ ଆମେମାନେ ସମସ୍ତେ ଆସିଛୁ, ଆପଣ ଯେତିକି ଖୁସି ଦେଇପାରିଛନ୍ତି 5ଟା କମିଟିର ଲୋକ ଆମେ ସମସ୍ତେ, ଆପଣଙ୍କ ପାଗଡ଼ିଟା ଆମକୁ ଦିଅନ୍ତୁ। ମୁଁ ସେଠି ବି ଥରେ କାନ୍ଦିଥିଲି। ମୁଁ କହିଲି ଆଜ୍ଞା ବହୁତ ଛୋଟ କଳାକାର, ବହୁତ ବଡ଼ ବଡ଼ କଳାକାର ଏଠି ଅଛନ୍ତି, ତାଙ୍କ ପାଦ ଧୂଳିକି ମୋର ଯୋଗ୍ୟତା ନାହିଁ। ଯାହା ହଉ, ଏତିକି ଆପଣମାନେ ଆଶୀର୍ବାଦ ରଖନ୍ତୁ, ମୁଁ ଏମିତି ପ୍ରୋଗ୍ରାମ୍ କରୁଥାଏ, ଆପଣମାନଙ୍କୁ ଖୁସି ଦେଉଥାଏ। ସେ ମୋ ଲୁହ ଫୁହ ପୋଛି କୁଣ୍ଢେଇ କାଣ୍ଢେଇକି ଧରିକି ମୋତେ ନେଇକି ଆସିଥିଲେ। ଏଇ ଗୋଟେ ମିରାକଲ୍। ଆଉ ଗୋଟେ ଜାଗା ସେମିତି ହେଇଥିଲା, କାକଟପୁର, କାକଟପୁର ମଙ୍ଗଳା। ଦୀର୍ଘ ଏବେ ଥରେ ତ ଯାଇଥିଲି, ତା ପୂର୍ବରୁ ଥରେ ଯାଇଥିଲି। ସେଠି କାକଟପୁର ମଙ୍ଗଳାଙ୍କର ନନା ଜଣେ, ସିଏ ତାଙ୍କ ମା ବି ସେରକମ ଗୋଟେ ପଇସା 10,000 ଟଙ୍କା ଧରିକି କାନ୍ଦି କାନ୍ଦି ମୋ ପାଦ ତଳେ ଥୋଉଥିଲେ ସାଇ ଭଜନ ବେଳେ ଗୋଲାପ ଫୁଲ ଧରିକି। ସେ ଗୋଟେ ମିରାକଲ୍। ଏମିତି ବହୁତ ଜାଗା ବହୁତ କଥା ହେଇଛି। କେଉଁ ରାଉରକେଲାରେ ବି ସେରକମ ବହୁତ ହେଇଛି। ରାଉରକେଲାରେ ଏଇ ବର୍ଷ କଥା ମୁଁ କହୁଛି, ରାଉରକେଲା ଯେଉଁ ଯାଇଥିଲି, ରାଉରକେଲା ସେ ପେଣ୍ଡେଲ ଚାରିପିଟି ଫାଷ୍ଟ ନାଇଟ୍ ପ୍ରଥମ ଗୀତ ଗାଇବି, ରାଉରକେଲା ସେକ୍ଟର 13। ସେମାନେ ସମସ୍ତେ ଗ୍ରିଲ୍ କଢ଼ରେ ସମସ୍ତେ ହାତ ପେଣ୍ଡେଲକୁ ଧରେଇକି, ମାନେ ମୋ ପାଦକୁ ଛୁଇଁବା ପାଇଁ ସମସ୍ତେ ଇମୋସନାଲ୍ ହେଉଥିଲେ। ଟୋକା ବୁଢ଼ା ସମସ୍ତେ, ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ, ମାନେ ସେ ଗେଟଅପ୍ଟା ପିନ୍ଧିକି ପେଣ୍ଡେଲକୁ ଗଲେ ମୁଁ ନିଜକୁ ହଜେଇ ଦିଏ ଆଜ୍ଞା। ଗୀତ କ'ଣ ଗାଉଛି ସେ କଥା ମୁଁ କେବେ ଚିନ୍ତା କରେନି। ମୋ ଠାରୁ ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି। ମୁଁ ଗୋଟେ ସିଙ୍ଗରରେ ମୁଁ ନାଁ ବି ନେଇଛି, ନେବି ଆଶା ଅଛି, କିନ୍ତୁ ନେଇଛି ବୋଲି ମୁଁ ଏ ଜନ୍ମରେ କେବେ କହିବିନି। ଶିଖିବାର ଉଦ୍ଦେଶ୍ୟ ସବୁବେଳେ, କିନ୍ତୁ ମୋତେ ଗୋଟେ ଇମୋସନାଲ୍ ଲାଗେ। ବାବାଙ୍କ ଗେଟଅପ୍ଟା ପିନ୍ଧିଦେଲେ ମୁଁ ନିଜକୁ ହଜେଇ ଦିଏ, ମୁଁ ପେଣ୍ଡେଲରେ ଅଛି ଆଉ ନିଜକୁ ଗୋଟେ ବହୁତ ଦୀନହୀନ ଗରିବ ବୋଲି ମୋତେ ଲାଗେ।
ଆଗରୁ ଯେତେବେଳେ ଯାତ୍ରା ପେଣ୍ଡାଲକୁ ଲୋକମାନେ ଦେଖୁଥିଲେ, ସେତେବେଳେ ସାଧା ସିଧା ଦିଶୁଥିଲା। ମାନେ କହିବାର ଉଦ୍ଦେଶ୍ୟ ହେଉଛି, ସାଧା ସିଧା ମଞ୍ଚକୁ ଲୋକମାନେ ଯାଉଥିଲେ, ବାସ୍ କେବଳ ଲାଇଟ୍ ଆଉ କପଡ଼ାରେ ଯାହା ସାଜସଜା ଦେଖୁଥିଲେ। କିନ୍ତୁ ଏବେ LED system ହେଇଗଲାଣି। ଭାଇ, କ'ଣ ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା ରହୁଛି ଯେତେବେଳେ ମଞ୍ଚକୁ ଯାଉଛନ୍ତି? ଏବେ ଅନୁଭବ କେମିତି ରହୁଛି, ସେତେବେଳର ଅନୁଭବ ଆଉ ଏବେ ଅନୁଭବ?
ହଁ, ସେତେବେଳେ ମୁଁ ବି ଅଭିନୟ କରିଛି, ପେଣ୍ଡେଲ ଉପରେ ଯାଇଛି, ଏବେ ବି ଯାଉଛି। ସେତେବେଳେ ଗୋଟେ ଥିଲା ଅଲଗା ପ୍ରକାର, ମାନେ ସିମ୍ପଲ୍ ଥିଲା ପୁରା। ପ୍ଲେନ୍ ଯିବେ, ମଝିରେ ମ୍ୟୁଜିକ୍ ସେକ୍ସନ୍ ବସିବେ, ଦି ସାଇଡ଼୍ରେ ବାଟ ଥିଲା। କିନ୍ତୁ ଏବେ କ'ଣ ଟିକେ ମାନେ ମଡ଼ର୍ଣ୍ଣାଇଜ୍ ସବୁ ହେଇଯାଇଛି। ଆ ଦ୍ୱାରା କ'ଣ ହେଉଛି ନା, ବର୍ତ୍ତମାନ ସବୁ ଗୁଡ଼ାକ ଆଡ଼ଭାନ୍ସ ନା। ସବୁ ମ୍ୟୁଜିକ୍ ସେକ୍ସନ୍, ସବୁ ସଙ୍ଗୀତ ଲାଇନ୍ କୁହନ୍ତୁ, ସାଇନ୍ସ, ମ୍ୟୁଜିକ୍, ଏଜୁକେସନ୍ ଲାଇନ୍ କୁହନ୍ତୁ, ସବୁ ଆଡ଼ଭାନ୍ସ ହେଇଗଲାଣି ନା। କିନ୍ତୁ ପେଣ୍ଡେଲ ଗଲାବେଳେ ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ ଏ ମ୍ୟୁଜିକ୍ ବାଜୁଛି, ଏପଟେ LED ଚାଲୁଛି, ଏପଟେ ଲାଇଟ୍ର ସବୁ ବିଭିନ୍ନ ଭେରାଇଟିର ଲାଇଟ୍ ପ୍ରଯୋଜକମାନେ ସବୁ ଲଗାଉଛନ୍ତି, ମାନେ ମୁଣ୍ଡ ଖରାପ ଲାଇଟ୍। ଏଗୁଡ଼ା ଦେଖିଦେଲା ମାନେ ଆମେ ଭାବୁଛୁ ଆମେ ଯେମିତି ଗୋଟେ ଅଲଗା ମହଲ ଦୁନିଆରେ ଅଛୁ। ସେଇଥିପାଇଁ ନିଜର କାମଟା କରିବା ପାଇଁ ଖୁସି ଲାଗେ, ମଜା ଲାଗେ, ଭାରି ଗୋଟେ ଇମୋସନାଲ୍ ଲାଗେ ଆଉ।
ଆଜ୍ଞା, ସେ ଇମୋସନାଲ୍ ଭିତରେ ଭାଇ ଆପଣଙ୍କର ସେଇ ଚର୍ଚ୍ଚିତ ଗୀତ ଯାହାକୁ ବାରମ୍ବାର ଆପଣ ଗାଆନ୍ତି ସବୁ ମଞ୍ଚରେ।
ଆପଣ ଆଉ କୁହନ୍ତୁନି, ମୁଁ କହିଦେବି ସେ ଗୀତଟାକୁ।
ନିଶ୍ଚିତ ଭାଇ।
ସେ ଗୀତଟା ଉଦଣ୍ଡି ସୀତା।
ବୁଝି ଯାଉଥିବା ଲୋକକୁ କେବଳ ଇସାରା ହିଁ କାଫି।
ଉଦଣ୍ଡି ସୀତା, ସୀତା ଲୋ ଜଳୁଛି ଯାହାର ଚିତାଲୋ। ସେ ଗୀତଟା ପାଇଁ ସମସ୍ତେ ଭଲ ପାଆନ୍ତି ଆଉ ବହୁତ ବି ଖରାପ ପାଉଥିବେ, କାରଣ ସେ ଗୀତକୁ ପୂଜ୍ୟ ଗୁରୁ ଟି ସୌରୀ ଗାଇଛନ୍ତି। ସେ ଗୀତକୁ ମୁଁ ଗୋଟେ ଗାଇ ଆସୁଛି ଏଇଆ, ସମସ୍ତେ ଯାତ୍ରା ଜଗତର ସବୁ ସିଙ୍ଗର ଗାଉଛନ୍ତି। ମୁଁ ସମସ୍ତଙ୍କୁ ବି ଭଲ ପାଏ। ସମସ୍ତଙ୍କ ଭଏସ୍ ଭେରାଇଟି ପ୍ରକାର ଭଏସ୍, ସେମାନେ ବି ଗୋଟେ ଗୋଟେ ନାଁ ନେଇଛନ୍ତି। ମୁଁ କାହାକୁ ଛୋଟ କହିବିନି, ମୁଁ ନିଜକୁ ବି ବଡ଼ କହିବିନି। ସମସ୍ତଙ୍କ ପାଖରୁ ଶିଖିବାର ଅଛି। ଆଉ ସେ ଗୀତକୁ ସମସ୍ତେ ଗାଆନ୍ତି, ମୁଁ ବି ଗାଏ, କିନ୍ତୁ ଲୋକମାନେ ମୋତେ ଦେଖିଦେଲେ କୁହନ୍ତି ପର୍ଟିକୁଲାର ସେଇ ଗୀତ ଗାଇବା ପାଇଁ। ଉର୍ଦଣ୍ଡି ସୀତା ଏଇଟା ତ କହୁଛନ୍ତି ଆଉ କ'ଣ?
ଆଜ୍ଞା, ସ୍ୱରୂପ ସାର୍ଙ୍କର ଅମର କୃତି।
ସୀତା ଲୋ ଜଳୁଛି। ଆଉ ଗାଇ ଦଉଛି, ପଦେ ଗାଉଛି। ସୀତାର ସିନ୍ଦୁର ତୋର ହେଲା ଯେ ଅଙ୍ଗାର, ହୋ ଯିବାକୁ ହବ ତତେ ପି ପି ଜହର, ହୋ ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ, ସୀତା ଲୋ ଆଜି ଜଳୁଛି ଯାର ଚିତାଲୋ। ଏଇଟା ତ ଏଇ ଗୀତଟା ଆଉ ଟିକେ ହାଇ ପିଚ୍ ଭଏସ୍ରେ ହୁଏ।
ଏଇଟା ତ ହୁଏ ନିଶ୍ଚିତ, କିନ୍ତୁ ଭାଇ ଯେତେବେଳେ LED ଚାଲୁଥିବ, ଭିଡ଼ିଓଟି ଦେଖାଉଥିବ, ସେଇ ସମୟରେ ଆପଣ ଗାଉଥିବେ, ଗୋଟେ ଦୃଶ୍ୟ ଦେଖୁଥିବେ, ଗାଉଥିବେ, ସେ ସମୟରେ ଭାଇ ଅନୁଭୂତିଟା କେମିତି?
ମୋର ଗୋଟେ ଗୀତ ଗାଇବାର ଗୋଟେ ମେନ୍ ଗୁରୁ ମନ୍ତ୍ର ଅଛି। ମୁଁ ଆପଣଙ୍କ ଆଗରେ କଳିଙ୍ଗ ଟୁଡେ ଲାଇଭ୍ ସାମ୍ନାରେ ମୁଁ କହିଦେଉଛି। ସୀତାଲୋ ଗୀତରେ ଦେଖିଥିବେ ଆପଣ ପିକ୍ଚରଟାକୁ, ମା ସେ ଛୁଆଟାକୁ ଧରିକି କାନ୍ଦୁଛି, ଗଛ ମୂଳେ କାନ୍ଦୁଛି, ପିଣ୍ଡ ହାଣ୍ଡି ଯେଉଁ ନେଇକି ଭସଉଛି। ମୁଁ ତାଙ୍କ ସିଚୁଏସନ୍ଟାକୁ ଭାବିଦିଏ, କେତେ ଦୁଃଖ କରୁଛି ମାଆଟା, ଛୁଆଟାକୁ ଧରିଛି, ମୁଁ ଗାଉଛି ଗୀତ, ମୁଁ ତାଙ୍କୁ ଭାବିକି ମୁଁ ଗୀତଟାକୁ ଗାଏ। ବ୍ରହ୍ମର ଶୁଭୁଛି ଗୀତ କ'ଣ, ସାଇବାବାଙ୍କ ପାଖରେ ଏତେ ଲୋକ ଯାଉଛନ୍ତି, ନମସ୍କାର କରୁଛନ୍ତି, କେତେ ବଡ଼ ମହାନ ବ୍ୟକ୍ତି, ମାନେ କେତେ ବଡ଼ ମହାନ ମହାପୁରୁଷ ସିଏ, ତାଙ୍କ କଥା ଭାବିକି ଗାଇଦିଏ। ରୋମାଣ୍ଟିକ୍ ଗୀତ ହେଲେ ତାଙ୍କ ଆକ୍ଟିଂଟାକୁ ଦେଖିଦେଇକି ଗାଏ। ନହେଲେ ଯଦି ଆକ୍ଟିଂ ନ ଚାଲିଲା LED, ତାହେଲେ ନିଜ ମାଇଣ୍ଡ ଭିତରେ ସେଇଟାକୁ ନେଇକି ମୁଁ ନିଜର ଗୀତର ଫିଲିଙ୍ଗସଟାକୁ ମୁଁ ନିଏନି। ମୁଁ ସେଇ ଗୋଟେ କୌଣସି ଗୋଟେ ଚିନ୍ତାଧାରା, ଦୁଃଖ ଗୀତ ଗାଇଲେ ଦୁଃଖର ଚିନ୍ତାଧାରା, ରାସ୍ତା କଡ଼ରେ ଗୋଟେ ଝିଅଟେ ପୁଅଟେ ଭିକ ମାଗୁଛି, ସେଇଟାକୁ ଭାବିକି ବ୍ରହ୍ମରୁ ଶୁଭୁଛି ଗାଇବାକୁ ଯାଏଁ, କେମିତି ମାଗୁଛି, ସେ ଭିଜୁଆଲଟା ମୋ ଆଖି ଆଗରୁ ପଡ଼େ। ଏଇଟା ହେଉଛି ଗୁରୁ ମନ୍ତ୍ର ମୋର। ଆଜ୍ଞା।
ଭାଇ, ଟିକେ ବ୍ୟକ୍ତିଗତ ଜୀବନକୁ ଆସିବା।
ପୁଣି ବ୍ୟକ୍ତିଗତ କ'ଣ ଆଉ?
ମାମୁନି ମ୍ୟାଡ଼ାମଙ୍କ ସହିତ ଆପଣଙ୍କ ବାହାଘର ଭାଇ ପ୍ରେମ ନା ପ୍ରସ୍ତାବିତ?
ବାସ୍, ଏଇଟା ହେଉଛି ମେନ୍ ହେଡ଼ଲାଇନ୍ ରହିବ।
କୁହନ୍ତୁ।
ଏଇଟା ବାହାଘର ମାନେ କ'ଣ ଗୋଟେ ଭଲ ପାଇବା ତ ଆରମ୍ଭ ହେଇଥିଲା, ଆଉ କ'ଣ, ଏଇଟା ତ କମନ୍ କଥା। ଭଲ ପାଇବାର ଆରମ୍ଭ ହେଇଥିଲା, ବହୁତ କମ୍ ଦିନ ଭଲ ପାଇବା, ମାନେ ଏକଦମ କମ୍ ଦିନ, କମ୍ ଦିନ ଭିତରେ ତାପରେ ମୁଁ ଜଣାଜଣି କରିଦେଇଥିଲି। ଆଉ ଜଣାଜଣି କରିଦେଲା ପରେ ଉଭୟ ପକ୍ଷ ଭିତରୁ ଗୋଟେ ଏମିତି ହେଇକି ଘର ପ୍ରସ୍ତାବ ପଡ଼ି, ପ୍ରସ୍ତାବ ପଡ଼ିନି, ଏମିତି ଉଭୟ ପକ୍ଷ ଘର ଜାଣିଲେ, ଜାଣିଲା ପରେ ବାହାଘର ହେଇଥିଲା। ଆଉ କ'ଣ, ଏଇଟା ହେଉଛି କଥା। ଆଉ
ଭାଇ, ଯେଉଁ କଥାଟି ଆପଣ କହିଲେ ସାଙ୍ଗସାଥୀଙ୍କ କଥା, ଆପଣ ଏପର୍ଯ୍ୟନ୍ତ କେତେଟା ଯାତ୍ରାପାର୍ଟି ଭାଇ କାମ କରିସାରିଲେଣି?
ଯାତ୍ରାପାର୍ଟି 8-10ଟା ହେବ।
ବାପି ଭାଇ, ଆପଣ ତ ଆଙ୍କରିଂ କରୁଛନ୍ତି, ଗୀତ ବି ଗାଉଛନ୍ତି, କିନ୍ତୁ ଅଭିନୟ ପାଇଁ କେବେ ଇଚ୍ଛା ହେଇନି? ସେଇ ମଞ୍ଚ, ସେଇ ଚିହ୍ନା ମୁହଁ, ସେଇ କଳାକାର, ସେଇ ସାଙ୍ଗସାଥି, କିନ୍ତୁ କେବେ ଅଭିନୟ ପାଇଁ ଇଚ୍ଛା ହେଇନି?
ଅଭିନୟ ପାଇଁ ଇଚ୍ଛା ହେଇଛି, କିନ୍ତୁ ଅଭିନୟ କରିବା ପାଇଁ ଗୋଟେ ଦରକାର। ମୁଁ ଅଭିନୟ କରିବା ପାଇଁ ଫିଗରଟା ମୋତେ ସମସ୍ତେ ଡିରେକ୍ଟର ମାନେ କୁହନ୍ତି। ମାନେ ସବୁ ଡିରେକ୍ଟର ମାନେ କୁହନ୍ତି, ବାପି ତୁ ଗୋଟେ ରୋଲ୍ କରୁନୁ। ମୁଁ ରୋଲ୍ କରିଛି କ'ଣ, ଏବେ ବି ଅଶୋକ ସମ୍ରାଟରେ ଗୋଟେ ଗୀତ ନାଟକରେ ଗୋଟେ ଗୀତରେ ଆକ୍ଟିଂ କରିବାକୁ ଯାଉଛି। ସିଏ ମୋତେ କହିଲେ ଆକ୍ଟିଂ ଗୋଟେ କରିଦେ, ଗୀତ ଗୋଟେ ଭିଜୁଆଲ୍ କରିଦେ, ଥିମ୍ ଗୋଟେ। ଏମିତି ଶିବାନୀ ପାର୍ଟିରେ ଗୋଟେ ପ୍ରଳୟ 2012ରେ ଗୋଟେ ମାନେ ପୂଜ୍ୟ ମୋର ବିରାଟ ବଡ଼ ଗୋଟେ ଯାତ୍ରା ଜଗତର ଗୋଟେ ପଥ ପ୍ରଦର୍ଶକ, ସେ ହେଉଛନ୍ତି ଆମର ଟୁନା ବାବା, ଟୁନା ବାବା ବୋଲି ଆମେ ଡାକୁ। ସେ ଶିବାନୀ ନାଟର ମାଲିକ। ସିଏ ମୋତେ କହିଲେ, ବାପି ତୁ ଗୋଟେ ଯା ପେଣ୍ଡେଲକୁ ଯା, ଗୋଟେ ଗୀତ ଗୋଟେ କ'ଣ, ଗୋଟେ କ'ଣ ଗୋଟେ। ସେମିତି ତାଙ୍କ ଆଶୀର୍ବାଦରୁ ପ୍ରଳୟ 2012ରେ ଗୋଟେ ଯୋଗୀ ବେଶରେ ଗୋଟେ ଗୀତ ଗାଇବାକୁ ଯାଉଥିଲି। ଆଉ ଅଶୋକ ସମ୍ରାଟରେ ଗୋଟେ ସାଇବାବା ଗେଟଅପ୍ରେ ଗୋଟେ ଯାଉଛି ଗୋଟେ ଗୀତ ଗାଇବାକୁ। ଆଉ ଗୋଟେ ଥିଲା ଇଷ୍ଟର୍ଣ୍ଣ ସରି ମାୟାନଗରୀ ପାର୍ଟିରେ ଗୋଟେ ଥିଲା ଗୋଟେ ଗୀତଟେ, ସେଟାକୁ ମୁଁ ଯାଉଥିଲି ଗାଇବା ପାଇଁ। ସେଇ ଡିରେକ୍ଟର ମାନେ ମୋତେ କୁହନ୍ତି, ଆଜି ଗୋଟେ ତୁ ଏଇ ନାଟକରେ ଗୋଟେ ଗୀତ ତୋର ଗୋଟେ ଅଛି। ମୁଁ ଖୁସି ହେଇଯାଏ।
ମଞ୍ଚ ଭାଇ ଯେତେବେଳେ ଚଢ଼ନ୍ତି, ସେଟା ମାନେ ସିଧାସଳଖ କଲେ ଗୋଟେ ସିଧା ଦୃଶ୍ୟ, ସେଇଠି ତାଳି ସେଇଠି ଗାଳି।
ଆଜ୍ଞା, ନିଶ୍ଚିତ।
ଭାଇ, କେବେ ପ୍ରଶଂସା ତ ଆପଣ କହୁଛନ୍ତି, ପ୍ରାୟ ସବୁ ଜାଗାରେ ପାଇଛନ୍ତି, କିନ୍ତୁ କେବେ ଅପମାନ, ଗାଳି, ଯେମିତିକି ବୋତଲ ଫୋପାଡ଼ିବା, ଚପଲ ଫୋପାଡ଼ିବା, ଏମିତି?
ବହୁତ ହେଇଛି। ଏଇ ଗୀତ ପାଇଁ ତ, ସେଇ ଗୀତ ଦୁଇଟା ପାଇଁ ମୁଁ ମାଡ଼ ଖାଇଛି ସୁନ୍ଦରଗଡ଼ରେ।
କ'ଣ ପରିସ୍ଥିତି ଥିଲା?
ପାଣି ବୋତଲ ମାଡ଼ ପୁରା ଖୋପାଡ଼ିଲେ ମୋ ମୁହଁକୁ। ଷ୍ଟାର୍ଟିଂରେ ଗୋଟେ ଟୋକାଟେ ବସିଥିଲା, ଗୋଟେ ପିଲାଟେ, ମାନେ 25-30 ବର୍ଷ ଟୋକାଟା, ସେ ଫୁଲ୍ ଡ୍ରିଙ୍କସ୍ କରିଥିଲା। ହଁ, ଡ୍ରିଙ୍କସ୍ କରିଥିଲା, ତାଙ୍କ ପଇସାରେ ଡ୍ରିଙ୍କସ୍ କରିଥିଲେ, ମୋର କିଛି କହିବାର ନାହିଁ। ସିଏ ଆସିକି ବସିଥିଲେ। ମୁଁ ସାଇ ଗେଟଅପ୍ରେ ଯାଇଛି ତ ଖରାପ ଭାଷା ଲାଙ୍ଗୁଏଜ୍ କରି ସେ ଗୀତଟା ଗାଇଛି ତ ମୋତେ ପାଣି ବୋତଲଟାକୁ ଛାଟିଲା, ମୋ ଗାଲରେ ବାଜିଗଲା। ତାପରେ ମୁଁ ଗାଇକି ଆସିଲି, ବେଶୀ କାନ୍ଦିଥିଲି ସେଇଦିନ। ତାପରେ ପଛପଟକୁ ସିଏ ଆସିକି ନିଶା ଟିକେ ଯେତେବେଳେ କମିଯାଇଛି, ସେଠୁ ମୋତେ ଦେଖାହେଲା। ଦେଖାହେଲା ପରେ ମୁଁ ତାକୁ ମିଶିଲି। ମିଶିଲା ପରେ ଏବେ ବି ତାର ବନ୍ଧୁତାର ସମ୍ପର୍କ ତା ସହିତ ମୋର। ସେ କହିଲା ମୁଁ ଗୋଟେ ଇମୋସନାଲି କରିଦେଇଥିଲି। ଆଉ ଗୋଟେ ରାୟଗଡ଼ାରେ, ରାୟଗଡ଼ା ଜିଲ୍ଲାରେ, ଏଟାକୁ ସେ ଦେଖିବେ ଯଦି ଏଇ ଭିଡ଼ିଓଟାକୁ, ସେ ଜାଣିପାରିବେ, ମୁଁ ତାଙ୍କ ସହିତ କଥା ଏବେ ବି ହେଉଛି। ସେ ବହୁତ ଫାୟାର ହେଇଯାଇଥିଲେ, ବହୁତ ଫାୟାର ହେଇଯାଇଥିଲେ, ଆଉ ଗାଳି ଗୁଲଜ ବି କରିଥିଲେ, ଆଉ ବହୁତ ମାଡ଼ ପର୍ଯ୍ୟନ୍ତ କଥା ପଳେଇଥିଲା। କିନ୍ତୁ ଜାଣିଲେ ଯେତେବେଳେ ହଁ ମୁଁ ଗାଉଛି, ମୁଁ କ୍ୟାସେଟ୍ ବଜାଉନି, ମୁଁ ଗାଉଛି, ସେଠି ବହୁତ ଖୁସି ହେଇଯାଇଥିଲେ। ଆଉ ତାପରେ ସମ୍ପର୍କ, ବନ୍ଧୁତାର ସମ୍ପର୍କ। ଆଉ ପ୍ରାୟ ଜାଗା ଆଜ୍ଞା ମୋତେ ଟେଷ୍ଟ କରନ୍ତି, ଯେହେତୁ କ୍ୟାସେଟ୍ ବାଜୁଛି ତୁ ଗାଉନୁ। ମୁଁ କହିଲି ନାଇଁ ଆଜ୍ଞା ମୁଁ ଗାଉଛି। ତାଙ୍କର ଡାଉଟ୍ ପଡ଼ିଯାଏ, କାରଣ କେତେବେଳେ କେଉଁ ମୁଡ଼ରେ ଗୀତଟା ଭଲ ହେଇଯାଉଥିବ, କ'ଣ କରୁଥିବ, ଗୋଟେ କ'ଣ ସାଉଣ୍ଡ ସେକ୍ସନ୍ ନେଇକି ସବୁ ଭଲ ହେଇଯାଉଥିବ। ସେମାନେ ମୋତେ କୁହନ୍ତି, ମୁଁ ତାଙ୍କୁ ପ୍ରମାଣ କରିକି ଆଉ ଥରେ ଗାଇବାକୁ ପଡ଼େ, ଆଉ ଗାଇଲେ ଖୁସି ହେଇଯାଆନ୍ତି। ଏଇ
ଠିକ୍ ଅଛି ଭାଇ, ଶେଷ ପ୍ରତିକ୍ରିୟା ଆମେ ନେବୁ ଆପଣଙ୍କ ଠାରୁ। ଏମିତି ହେଇଛି ଭାଇ, ଗୀତ ଗାଇଲା ବେଳେ ମାଇକ୍ ହଠାତ୍ ଖରାପ ହେଇଯାଇଥିବ, ସାଉଣ୍ଡ ଶୁଭୁନଥିବ, ଏବେ ଏ ଯେଉଁ ଅଭାବନୀୟ ପରିସ୍ଥିତିଟା ଆସିଛି ଭାଇ?
ସେ କାମ ଗୁଡ଼ାକ ବେଶୀ ସେଇ ସୀତାଲୋ ଗୀତ ବେଳେ, ସେଇ ବ୍ରହ୍ମଋଷି ଗୀତ ବେଳେ, ସେଇ ଦୁଇଟା ଗୀତ ବେଳେ ବେଶୀ ବେଶୀ ସେଇଗୁଡ଼ାକ ବେଳେବେଳେ ହେଇଯାଏ। ହେଇଗଲେ ମୁଡ଼ଟା ଟିକେ ଭାଙ୍ଗିଯାଏ। ଗୀତ ଯେଉଁ ମୁଡ଼ରେ ମୁଁ ଗାଉଥାଏ, ଧର ଗୀତଟା ଗାଉ ଗାଉ ହଠାତ୍ ବନ୍ଦ ହେଇଗଲା, ଆଉ ମୁଁ କ'ଣ କରିବି? ଆଉ ସେଠୁ ମୁଡ଼ଟା ଟିକେ ଭାଙ୍ଗିଯାଏ, ପୁଣି ମୁଡ଼ ଆଣିକି ପୁଣି କାମ କରିବାକୁ ପଡ଼େ। ସୀତାଲ ଗୀତ ଗୋଟେ ଟାଣିକି ଧର ଗାଉଛି, ହଁ, ସେତେବେଳେ ଯଦି ଫୋନ୍ଟା ବନ୍ଦ ହେଇଗଲା ତାହେଲେ ମୋତେ ଟିକେ କଷ୍ଟ ହୁଏ। ହେ ଫୋନ୍ଟା ବନ୍ଦ, ରାଗ ଟିକେ ଚାଲି ଆସେ, ଏ ସାଉଣ୍ଡ କାହିଁକି ଏମିତି ହେଲା? ତାପରେ ପଛରେ ମନକୁ ବୁଝେନି, ହଁ ଇଲେକ୍ଟ୍ରୋନିକ୍ସ କଥା, ଇଲେକ୍ଟ୍ରିକ୍ କଥା, କେତେବେଳେ କ'ଣ ଗୋଟେ ସାଉଣ୍ଡ ପ୍ରୋବ୍ଲେମ୍ ହେଇଯିବ, ଆଉ କ'ଣ କରିବା। କିନ୍ତୁ ସେଇ ସମୟଟା ପେଣ୍ଡେଲ ଉପରେ ଟିକେ ଭାରି ନିଜକୁ ମାନେ ଧୈର୍ଯ୍ୟ ଧରି ରହିବାଟା ଭାରି କଷ୍ଟ ହେଇଯାଏ। ଏଇଆ ବୁଝିଯାଏ ଆଉ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଆଜି ପଡ଼କାଷ୍ଟର ଅତିଥି ରହିଥିଲେ ଯାତ୍ରା ଆଙ୍କର ତଥା ସିଙ୍ଗର ବାପି କୁମାର। ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଗୀତ ଏବଂ ଆଙ୍କରିଂ, ଏହା ଯାତ୍ରା କେମିତି ଆରମ୍ଭ ହୋଇଥିଲା, କେମିତି ସୁଯୋଗ ପାଇଥିଲେ, କ'ଣ କ'ଣ ଘଟଣା ସବୁ ଘଟିଥିଲା, ବାଦ ବିବାଦ ଏବଂ ଦୁଃଖ ସୁଖକୁ ନେଇ ଠାକୁରଙ୍କର ଯାହା ଆଶୀର୍ବାଦ ଏବଂ ପୁରସ୍କାର କେମିତି ସେ ପାଆନ୍ତି କହିଲେ ତ ଥରେ ଗୋଟିଏ ରାତିରେ ମୁଁ 80,000 ପୁରସ୍କାର ପାଇଥିଲି, ପକେଟରେ ରଖିବାକୁ ଜାଗା ବି ହେଉନଥିଲା। ସୁଖ ଦୁଃଖ ଭିତରେ ତାଙ୍କ ସବୁ ସ୍ମୃତି କିଛି ଆମ ସହିତ ବାଣ୍ଟିଲେ, ମୂଲ୍ୟବାନ ସମୟ ଆମକୁ ଦେଲେ, ସେଥିପାଇଁ ବ୍ୟକ୍ତିଗତ ଆମେ ତ ତାଙ୍କୁ ଧନ୍ୟବାଦ ଜଣାଇଲୁ ଏବଂ ଆପଣଙ୍କୁ ମଧ୍ୟ ନିଶ୍ଚିତ ଅନୁରୋଧ କରିବୁ ନିୟମିତ କଳିଙ୍ଗ ଟୁଡେ ଲାଇଭ୍ ଦେଖୁଥାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରୁଥାନ୍ତୁ। ଆଜିର ପଡ଼କାଷ୍ଟକୁ ଏଇଠି ଶେଷ କରୁଛୁ, ରହୁଛୁ, ଧନ୍ୟବାଦ, ନମସ୍କାର।